ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ଅତି ପ୍ରିୟ ଭଦ୍ରଲୋକ ଆର୍ ଏସ୍ ସୌମ୍ୟ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଭିଡ଼ିଓକୁ। କିଛି କହିବା ପୂର୍ବରୁ ଫାଷ୍ଟ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ସରି କହୁଛି। ଏ ଭିଡ଼ିଓ ଆସିବାରେ ଏତେ ଡିଲେ ହେଉଛି, ଲେଟ୍ ହେଉଛି ଏତେ, କାରଣ ଆପଣମାନେ ଜାଣିଥିବେ ଘର ଛାଡ଼ି ବାହାରେ ଚାକିରି କଲେ କେତେ ଟେନସନ୍ ରହେ, ଟାଇମ୍ର କେତେ ଅଭାବ ପଡ଼େ। ସକାଳୁ ଉଠ, କାମ ସାର। ଆଜି ମୁଁ ନିଜେ ଉଠିଲି 8ଟା, 7:30, 8ଟା ବେଳେ ଉଠିଲି। ନିଜ ନିତ୍ୟକର୍ମ ସାରି, ଖାଇ ପିଇ, ରୋଷେଇବାସ ସାରି, ସବୁ ସାରିଲା ବେଳକୁ ଏବେ ଆସି ହେଇଗଲାଣି 10ଟା 35 ପାଖାପାଖି ହେଇଗଲାଣି। ଏବେ ଚାଲ, ପୁଣି ଯା ଜଣେ ମୋର ବନ୍ଧୁ ଆସିବେ, ଗାଡ଼ି ଆଣି ଆସିବେ, ତାଙ୍କ ସାଙ୍ଗରେ ଯାଅ 11, ପୁଣି ଆସୁ ଆସୁ ରାତି 8 9 ହେଇଯିବ। ତେଣୁକରି ସମୟର ବହୁତ ଅଭାବ, ସେଥିପାଇଁ ଭିଡ଼ିଓ ଡେଲି ସୁଟିଂ କରି ହେଉନି। ତେଣୁକରି ଆପଣମାନେ ଟିକେ କ୍ଷମା କରିଦେବେ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଜାରି ରଖନ୍ତୁ। ବହୁତ ବହୁତ ଭଲ ପାଇବା ମିଳୁଛି ଆଉ ସବସ୍କ୍ରାଇବ୍ ବି କରୁଛନ୍ତି ଆପଣମାନେ, ବାସ୍ ଲାଇକ୍ କରୁନାହାନ୍ତି। ତ ତେଣୁକରି ଭିଡ଼ିଓ ଦେଖନ୍ତୁ ସମ୍ପୂର୍ଣ୍ଣ, କେମିତି କ'ଣ ଲାଗୁଛି ଭିଡ଼ିଓ, କେଉଁଠି କ'ଣ ତ୍ରୁଟି ରହୁଛି। କାରଣ ଆମେ ଏମିତି ପ୍ରଫେସନାଲ୍ ୟୁଟ୍ୟୁବର୍ ନୁହଁ, ଆମେ ଏମିତି ଆପଣମାନଙ୍କ ଭଳି ସାଧାରଣ ପିଲା, ଏବେ ଜଷ୍ଟ ନର୍ମାଲି ଭିଡ଼ିଓ କରୁଛୁ। ତ କେଉଁଠି କ'ଣ ତ୍ରୁଟି ରହିଲା ଆପଣମାନେ ଟିକେ କ୍ଷମା କରିଦେବେ। ଆଉ ସେ ତ୍ରୁଟିଟା କେମିତି କ'ଣ ସୁଧରାଯିବ ସେ ବିଷୟରେ କମେଣ୍ଟ କରନ୍ତୁ। କେଉଁଠି କ'ଣ ଆଉ ଟିକେ ଭଲ କଲେ ଭଲ ହେବ, କେମିତି କଲେ ଆଉ ଟିକେ ଭିଡ଼ିଓ ଭଲ ଲାଗିବ ଦେଖିବାକୁ, ତ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ଗୋଟେ କଥା ରିକ୍ୱେଷ୍ଟ କରିବି, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁ ଆମର ଆସିଗଲେଣି, ବାହାରେ ଅଛନ୍ତି। ତ ଏବେ ଆମେ ଘରୁ ବାହାରିବୁ, ଦେଖାହେବ ରୋଡ଼ରେ। ଘୋଡ଼ା ଭାଇ ଆସିଯାଇଛି। Hey bro. ଟର୍ନିଂ ଗୋଟେ ପୁରା ଏଲ୍ ଟର୍ନିଂ। ଖାସ କରି ଲୋକମାନେ ଆସନ୍ତି ପ୍ରୋଗ୍ରାମ ଦେଖିବାକୁ, କିନ୍ତୁ ମୁଁ ଖାସ କରି ଏଇଠିକି ଆସେ ମାଇକ୍ ସେଟଅପ୍ ଦେଖିବାକୁ ଆଉ ଲାଇଟ୍ ଫାଇଟ୍ କେମିତି କ'ଣ ଲାଗିଛି ସବୁ ଦେଖେ। ମୋର ସବୁ ଏସବୁ ଉପରେ ଭାରି ଇଣ୍ଟରେଷ୍ଟ। ଖାସ କରି ରବିବାର ଦିନ ଚଳଚଞ୍ଚଳ ମୁଖର ହୋଇ ଉଠେ ଫିନିକ୍ସ ମାର୍କେଟ। ସେଠି ପ୍ରୋଗ୍ରାମ ଚାଲେ, ଗାଡ଼ି ଫାଡ଼ି ଏମିତି ସବୁ ପୁରା ଲାଇନ୍ ୱାଇଜ୍ ହେଇ ରହେ। ପ୍ରୋଗ୍ରାମ ଚାଲିଛି। ଏ ଖସିଆ ଖସିଆ, ତଳକୁ ଖସିଆ, ଶୀଘ୍ର ଶୀଘ୍ର। ଶନିବାର ରବିବାର ମାନେ କାର ଫାର ସବୁ ଭିଡ଼ ହବ ମାନେ ସାଂଘାତିକ। ଏପର୍ଯ୍ୟନ୍ତ ଟିକେ ଆଜି ଏଥର ଟିକେ ଫାଙ୍କା ଅଛି, କଷ୍ଟମର ଟିକେ ଆଜି କମ୍ ଅଛନ୍ତି କି ନହେଲେ ଜାଗାରେ ଜାଗା ମିଳିବନି ଟୋଟାଲି ଗାଡ଼ି ଥୋଇବାକୁ, ଚାଲିବାକୁ ବି ଜାଗା ମିଳିବନି, ପୁରା ଏମିତି ଫୁଲ୍ ହେଇକି ଥବ। ତ ବାଇକ୍ ନିକାଲ ଭାଇ। ଆଜି ଦିନମାନର କାର୍ଯ୍ୟକ୍ରମ ସରିଲା ପରେ ଆମ୍ଭେ ବର୍ତ୍ତମାନ ଗୃହାଭିମୁଖୀ। ଇଏ ହେଉଛି ସେଇ ବେସମେଣ୍ଟ। ଗାଡ଼ି ସବୁ ପଳେଇଲାଣି ଏବେ, ଆମ ଗାଡ଼ି ସେପଟେ ଥୁଆ ହେଇଛି। ଟାଇମ୍ ହେଉଛି 10ଟା ବାଜିବ ଆଉ ଆମେ ଏବେ ବାହାରିଲୁ ଷ୍ଟୋରରୁ। ଆଜିର ଡ୍ୟୁଟି ସରିଲା, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ରହୁଛୁ। ଜୟ ଜଗନ୍ନାଥ। चलो चलो, चले चलो।
क्या करेंगे?
ହଁ। ଏବେ ବର୍ତ୍ତମାନ ଆମେ ଆମ କଷ୍ଟମର ଏଣ୍ଟ୍ରାନ୍ସ ପଟେ ଏକ୍ଜିଟ୍ ହେଉଛୁ। ଆରାମସେ ଗାଡ଼ି ସବୁ, କଷ୍ଟମର ଗାଡ଼ି ସବୁ ଲାଇନ୍ରେ ଠିଆ ହେଇଛି। ଗୋଟେ ପରେ ଗୋଟେ ଯିବ ଏମିତି। ଶନିବାର ରବିବାର ବହୁତ ଭିଡ଼ ରହେ ଏପଟେ, ଟ୍ରାଫିକ୍ ବହୁତ ଜାମ୍ ରହେ। ତଥାପି ଆମେ ଗଲି ଗୋଟେ ଗଳିକି ପଳେଇଲୁ। ଇଏ ହେଉଛି ରାତିର ନଜାରା, ଦେଖିଦିଅ। ଭିଡ଼ିଓକୁ ଆଜି ପାଇଁ କରିବା ସମାପ୍ତ।